ଓଡ଼ିଶା ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହେଲେ ହେମାମାଳିନୀ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ସାମିଲ ହେଲେ ହେମାମାଳିନୀ। ତାଲିକାରେ ସାମିଲ ପରେ ଓଡ଼ିଶାରେ ହେମାମାଳିନୀ ପ୍ରଚାର କରିବା ସ୍ପଷ୍ଟ ହୋଇଛି। ଆଜି କଟକ ଟାଉନ ହଲ୍ଠାରେ ଯୁବକମାନଙ୍କୁ ନେଇ କଂଗ୍ରେସର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଏବଂ ବିଜେପି ଦଳର ଅନେକ ଯୁବକ କଂଗ୍ରେସରେ ଯୋଗ ଦେଇଛନ୍ତି। ବାରବାଟୀ କଟକ କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ ସେମାନଙ୍କୁ ଜାତୀୟ କଂଗ୍ରେସର ଉତ୍ତରୀୟ ଦେବା ସହ ପୁଷ୍ପଗୁଚ୍ଛ ଦେଇ କଂଗ୍ରେସ ଦଳକୁ ସ୍ୱାଗତ କରିଥିଲେ।
ମୁଁ ବହୁତ ଧନ୍ୟବାଦ ଜଣେଇବି ଯେତିକି ୟୁଥ୍ ଯୁବକମାନେ ଆଜି ଆସିକି ଆମ ସାଙ୍ଗରେ ମିଶିଛନ୍ତି। ଯେହେତୁ ମୁଁ ଗୋଟେ ୟୁଥ୍ ଅଛି, ତ ଯେଉଁଠି ଯାଉଛି ମୁଁ ସବୁ ଯୁବକମାନଙ୍କର ବହୁତ ବହୁତ ମାତ୍ରାରେ ସମର୍ଥନ ପାଉଛି। ତ ସମସ୍ତେ ଜଏନ୍ କରିଛନ୍ତି, ବହୁ ମାତ୍ରାରେ ଆସିକି ବହୁ ସଂଖ୍ୟାରେ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବୁ ଆଣ୍ଡ ସେମାନେ ବି ଆମକୁ ସହଯୋଗ ଦେବେ କି ଆମର ଆହୁରି ଆମେ ଷ୍ଟ୍ରଙ୍ଗ ହେଇଯିବୁ କଟକରେ ଆମର ମେସେଜଟା ପହଞ୍ଚେଇବା ପାଇଁ, କଟକବାସୀଙ୍କୁ ସବୁ ଜିନିଷ କହିବା ପାଇଁ କି କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି ଆଣ୍ଡ ବାକି ୟୁଥ୍କୁ ବି ଯୋଡ଼ିବା ପାଇଁ। ଆମ ଘର ଦ୍ୱାରା ପ୍ରତ୍ୟେକ କଟକବାସୀଙ୍କ ପାଇଁ ଖୋଲା, ଚାହେ ସେ ବିଜେପିର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୋଲା। ଖୋଲା ମନରେ ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, କାରଣ ଆମର ଏମ୍ ହେଲା ଗୋଟିଏ, କଟକ ପାଇଁ ଲଢ଼ିବା ପାଇଁ, କଟକ ପାଇଁ କାମ କରିବା ପାଇଁ, କଟକର ବିକାଶ ପାଇଁ ଆଗକୁ ବଢ଼ିବା ପାଇଁ।
ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଜୟଶ୍ରୀ ମହାନ୍ତି କଟକ ରେଡିଆନ୍ସ କ୍ଲବ ପରିଦର୍ଶନ କରିଛନ୍ତି। ରେଡିଆନ୍ସ କ୍ଲବ ସଭାପତି ନୁପୁର ସୁରଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଉଦ୍ଘାଟନ କରିବା ସହ କ୍ଲବର କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟ ଶିବିର, ବୟସ୍କଙ୍କୁ ଶିକ୍ଷା ଓ ସ୍ୱାକ୍ଷର କରିବା, ମହିଳାମାନଙ୍କ ବିଭିନ୍ନ ପ୍ରକାର ତାଲିମ ଦେବା, ବୃକ୍ଷରୋପଣ ଭଳି 90ରୁ ଉର୍ଦ୍ଧ୍ୱ ପ୍ରକାର ପ୍ରକଳ୍ପକୁ ସଫଳତାର ସହ ପରିଚାଳନା କରିବା ପାଇଁ ରୋଟାରୀ କ୍ଲବକୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ପିସ୍ ରାଲି କଣ୍ଡକ୍ଟ କରୁଛନ୍ତି, ଯେଉଁଟାକି ଆମ ପ୍ରମୋଟିଂ ପିସ୍ ଭିତରେ ଆସୁଛି। କ୍ୟାମ୍ପସ୍, ହେଲ୍ଥ କ୍ୟାମ୍ପସ୍ ଗୁଡ଼ା କରୁଛନ୍ତି, ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ ୱାର୍କସପ୍ସ କରୁଛନ୍ତି, ବ୍ୟୁଟିସିଆନ୍ ଟ୍ରେନିଂ ଦେଇଛନ୍ତି ଏବଂ ସବୁ ଜାଗାରେ, ବିଭିନ୍ନ ଜାଗାରେ ଯାଇକି ନେସନ୍ ବିଲ୍ଡର ଆୱାର୍ଡସ୍ କରୁଛନ୍ତି, ବହି ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଡଲ୍ଟ ଲିଟରେସିରେ ମଧ୍ୟ ସେମାନେ କାମ କରୁଛନ୍ତି, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍କ। ପାଖାପାଖି ଆମ ରୁରାଲ ଅଞ୍ଚଳରେ ଯାଇକରି ସେମାନେ ଲୋକମାନଙ୍କୁ ପାଠ ପଢ଼େଇ ତାଙ୍କୁ ଆଟଲିଷ୍ଟ ସାକ୍ଷର ବନାଉଛନ୍ତି। ସେ କାମ ମଧ୍ୟ ଏମାନେ ବହୁତ ଷ୍ଟ୍ରଙ୍ଗଲି କରୁଛନ୍ତି।
ବିଜେପିରେ ଯୋଗଦେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜେଡି କର୍ମୀ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ସେଠୀଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନୀତିନ ଗଡ଼କରୀ ପୁରୀ ଜିଲ୍ଲାରେ ସଭା କରିବେ। ମାଲକାନଗିରି, ଚିତ୍ରକୋଣ୍ଡା, ଖଲିକୋଟରେ ସଭା କରିବେ ବିଶ୍ୱ ଶର୍ମା। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ ବର୍ଷା ପବନ ହୋଇ ମାଥିଲି ବ୍ଲକ କୁଟିନିପଲ୍ଲୀ ଗାଁରେ ଘର ଉପରେ ପଡ଼ିଛି ବଡ଼ ବଡ଼ ଗଛ।